Hello friends, good afternoon. ଆଜି କାର୍ତ୍ତିକ ପୂର୍ଣ୍ଣିମା, ସୋମବାର। ଏବେ ସମୟ ହେଲାଣି 4ଟା ପରେ ହେଇଗଲାଣି। ପିଲାମାନେ ଶୋଇଥିଲେ ତ ମୁଁ ଗନ୍ଥା କମଳ ସବୁ ସଜେଇକି ରଖୁଛି। ଏବେ ଯାଉଛି ଘର ଓଳେଇ ଦେବି, ସନ୍ଧ୍ୟା ହେଇଯିବ ଟିକେ ସମୟ ପରେ। ପିଲାମାନଙ୍କୁ ବାହାରକୁ ପଠେଇ ଦେଇଛି, ମୁହଁ ହାତ ଧୋଇ ହେଇକି ଆସିବେ ସେମାନେ। ଆଜି ଆପଣମାନେ ସବୁ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କେମିତି କଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭାବୁଛି ସବୁ ବହୁତ ଖୁସିରେ ମଜାରେ କଟେଇଥିବେ ବୋଲି। ଆଜି କାର୍ତ୍ତିକ ମାସ ଶେଷ ହୋଇଗଲା। କାର୍ତ୍ତିକ ମାସ କେମିତି କ'ଣ ଆପଣଙ୍କର ଗଲା କମେଣ୍ଟରେ ଜଣେଇବେ। ଶୀତ ତ ସବୁ ବର୍ଷ ପଡ଼େ, କିନ୍ତୁ ବେଶୀ ପଡ଼ିନି ଏଠି। ଏବେ ଟିକେ ଟିକେ ଲାଗୁଛି। ଯାଉଛି ପିଲାମାନଙ୍କୁ ସ୍ୱେଟର ପିନ୍ଧେଇ ଦେଉଛି। ଏବେ ତାଙ୍କ ପାଇଁ କ'ଣ ଖାଇବା ପାଇଁ କରିବି, କ'ଣ କରିବି, ଟିକେ ସିମେଇ କରିବି। ଏବେ ଆସନ୍ତୁ ମୋ ସାଙ୍ଗରେ ରୋଷେଇ ଘରକୁ। ମୁଁ ରୋଷେଇ ଘରେ କେମିତି ସିମେଇ କରୁଛି ଆପଣ ଟିକେ ଦେଖିନେବେ। ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇ ବି ବସେଇ ନେଲି। ମୁଁ ଘିଅ ଖାଏନି, ସେଥିପାଇଁ ଏଥିରେ ରିଫାଇନ୍ ତେଲ ଦେଇଛି, ଅଳ୍ପ ଦେଇଛି। ତାପରେ ଏଥିରେ କାଜୁ କିସମିସକୁ ଟିକେ ଭାଜି ନେଉଛି। ତାପରେ ଗୋଲମରିଚ, ଲବଙ୍ଗ ଆଉ ଦୁଇଟା ତେଜପତ୍ର ପକାଇକି ଫୁଟେଇ ଦେଉଛି। ଏବେ ମୁଁ ଗୋଟେ ଗିନା କ୍ଷୀର ନେଇଛି ସେଥିରେ। ତାପରେ ଗୋଟେ ଗିନା ଆଉ ପାଣି ଦେଇଦେଉଛି। ଏବେ ସେଥିରେ ମୁଁ ଯେଉଁ ଶୁଖିଲା ଖଜୁରୀ ଖଣ୍ଡ ଖଣ୍ଡ କରିକି ରଖିଥିଲି ତାକୁ ଦେଇଦେଲି, ବାଦାମ ବି ଦେଇଦେଲି, ଏବେ ଚିନି ବି ଦେଇଦେଲି। ଆପଣ ଚାହିଁଲେ ଆପଣଙ୍କ ମିଠାକୁ ନେଇକି ଆପଣ ଚିନି ଦେବେ, ଆପଣ କେତେ ମିଠା ଖାଇବେ। ଦୁଇଟି ଗୁଜୁରାତିକୁ ହେମସ୍ତାରେ ଏମିତି କୁଟି ନେଉଛି। ତାପରେ ହାତରେ ଟିକେ ରଗଡ଼ିକି ତାକୁ ବି ମୁଁ ପକାଇଦେଲି। ଏତିକି ବେଳେ କ୍ଷୀର ଫୁଟି ଆସିଲାଣି ଧୀରେ ଧୀରେ। ଏବେ ମୁଁ ସେଥିରେ ଯେଉଁ ଭାଜି ହେଇଥିବ, ଭାଜିକି ଏ ପ୍ୟାକେଟ୍ରେ ଏମିତି ଆସେ, ତ ଏଇ ସିମେଇକୁ ସେଥିରେ ପକାଇଦେଲି। କାଜୁ କିସମିସକି ବି ପକାଇ ଦେଉଛି। ଗ୍ୟାସ୍କୁ ବନ୍ଦ କରିନେଲି। ଏବେ ଧୀରେ ଧୀରେ ଦେଖନ୍ତୁ ସିମେଇ ହେଇଯିବ ସେଇ ଗରମରେ। ବୋଉ ମୋଟା ସିମେଇ ଖାଆନ୍ତିନି କେବେ, ସେଥିପାଇଁ ମୁଁ ଆଜି ଏ ପତଳା ସିମେଇ କରିଛି। ଦେଖିବା ଖାଉଛନ୍ତି କ'ଣ। ଏବେ ସିମେଇ ହେଇଗଲାଣି, ଆଉ ପିଲାମାନଙ୍କୁ ଓ ବୋଉଙ୍କୁ ବାଢ଼ିକି ଦେଇଦେବି ଖାଇବା ପାଇଁ। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସମୟ ପରେ କଥା ହେବି। ଫ୍ରେଣ୍ଡସ୍, ଆଜି କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନଙ୍କୁ ଓଡ଼ିଆ ବୋହୂ ମାମି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହଭରା ଶୁଭେଚ୍ଛା। ଆଜି ତ ଫ୍ରେଣ୍ଡସ୍ ଆପଣମାନେ ଦେଖିଲେ ମୁଁ ସିମେଇ କରିଥିଲି, ତ ବୋଉ ପିଲାମାନେ ସବୁ ଖାଇକି ଛାତ ଉପରକୁ ଯାଇଛନ୍ତି। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ ସମସ୍ତେ କେମିତି ଘରେ କିପରି ପାଳିଲେ, କ'ଣ ସବୁ ମଜା କଲେ, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ। ଓଡ଼ିଶାରେ ତ ଡଙ୍ଗା ଭସା ବନ୍ଦ ହେଇଛି, କିନ୍ତୁ ଆମ ଗାଁରେ ଡଙ୍ଗା ଭସା ଯାଇଛି। ମୋର ଜଣେ ନଣନ୍ଦ ମମତା, ସେ ହ୍ୱାଟ୍ସଆପ୍ରେ ଫଟୋ ପଠାଇଥିଲେ, ତ ଦେଖିଲି ଖୁସି ଲାଗିଲା ଆଉ ମନେ ବି ପଡ଼ିଲା ଗାଁ କଥା। ମୋର ବହୁତ ମନେ ପଡ଼ିଲା ଆଜି ଯେ ଆମେ 4ଟାରୁ ସବୁ ଉଠିକି ଗାଧୁଆ ପାଧୁଆ ସାରିଦେଉ। ମୋର ଯା ମାନେ ପଡ଼ିଶା ଘର ସମସ୍ତେ ଅଛନ୍ତି, ସାଙ୍ଗ ହେଇକି ଡଙ୍ଗା ଭସେଇବାକୁ ଯାଉ। ଆଉ ଡଙ୍ଗା ଭସେଇକି ତାପରେ ତା ପାଖାପାଖି ଆମର ଗୋଟେ ଶିବ ମନ୍ଦିର ଅଛି, ସେଠି ଦୀପ ଜାଳୁ। ତାପରେ ଗ୍ରାମ ଦେବତୀ ମା ବାଉତି ଅଛନ୍ତି, ସେଠି ମଧ୍ୟ ଭୋଗ କରୁ, ଦୀପ ଜାଳୁ। ତାପରେ ମଠଠିକି ଯାଉ, ମଠଟି ଦୀପ ଜାଳିକି ଭୋଗ କରିକି ଲାଷ୍ଟରେ ଆମେ ହନୁମାନ ମନ୍ଦିର ଅଛନ୍ତି, ସେଠି ପୂଜା କରିକି ଘରକୁ ଫେରୁ। ଆପଣ ତ ଜାଣିଥିବେ କାର୍ତ୍ତିକ ପୂର୍ଣ୍ଣିମାରେ ଅରୁଆ ହୁଏ, ଡାଲମା, ଶାଗ ଖରଡ଼ା, ଓଉ ଖଟା ସବୁ ହୁଏ, ବହୁତ ପ୍ରକାର ହୁଏ। କିଏ ଖେଚେଡ଼ି କରେ, କିଏ କାନିକା କରେ, ଏମିତି କରନ୍ତି, ବହୁତ ଭଲ ଲାଗେ। ତ ସେ ଜିନିଷଟାକୁ ଆଜି ରାଜସ୍ଥାନରେ ମୁଁ ବହୁତ ମନେ ପକାଉଛି, କାରଣ ଏଠି କୋଶଳା ଶାଗ ବି ମିଳେନି, ଡଙ୍ଗା ବି ଆମେ ଭସେଇନୁ, କାରଣ ରାଜସ୍ଥାନରେ ନଦୀ ନାଳ ସମୁଦ୍ର ଏମିତି କିଛି ନାହିଁ, ତ ଡଙ୍ଗା ଭସେଇବୁ କେମିତି? ତ ଆପଣମାନେ କେତେ କ'ଣ ମଜା କଲେ ସେଇଟା ମୋତେ ଜଣେଇବେ। ମୋର ଗତ ଭିଡ଼ିଓର ପ୍ରଶ୍ନର ଉତ୍ତର ହେଉଛି ଗେଣ୍ଡା। ସଠିକ୍ ଉତ୍ତର ଦେଇଛନ୍ତି Bulu Samantaray, Odia blogs and tips by Julie, all in one channel by Gayatri. ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଯେଉଁମାନେ ବି ଚେଷ୍ଟା କରିଛନ୍ତି ସେମାନଙ୍କୁ ଆହୁରି ଧନ୍ୟବାଦ, କାରଣ ସେମାନେ ଚେଷ୍ଟା କରିଛନ୍ତି। ବୁଲୁ ସାମନ୍ତରାୟ ସେ ହେଉଛନ୍ତି ମୋ ଦିଅର ହେବେ। ତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଠିକ୍ ଉତ୍ତର, ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଦେଉଛନ୍ତି। ମୋତେ ସପୋର୍ଟ କରୁଥିବାରୁ ତାଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ମୋତେ ଏମିତି ସପୋର୍ଟ କରୁଛନ୍ତି ଆଉ ଅନ୍ୟ ଯେଉଁମାନେ ବି ସପୋର୍ଟ କରୁଛନ୍ତି, ସେମାନେ ମୋତେ ଏଇଭଳି ଭାବରେ ସପୋର୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଆଗକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ମୋର କମେଣ୍ଟ ତୁଳନାରେ ଲାଇକ୍ ବହୁତ କମ୍ ଆସୁଛି। ରେଗୁଲାର ଯେଉଁମାନଙ୍କର ଭିଡ଼ିଓ ଦେଖେ, ସେମାନଙ୍କର ବି ମୁଁ ଆଜି ଦେଖିଛି, ତାଙ୍କର ରିପ୍ଲାଏ ଦେଖିଛି କେତେ ଆସିଛି, କମେଣ୍ଟ ଦେଖିଛି କେତେ ଆସିଛି, ଲାଇକ୍ ମଧ୍ୟ ଦେଖିଛି। ଦେଖିଲି ଯେ ତା ତୁଳନାରେ ସେମାନଙ୍କର ମଧ୍ୟ ଲାଇକ୍ କମ୍ ଆସିଛି। ଗୋଟେ କମେଣ୍ଟ କରିବାକୁ 5ରୁ 6 ସେକେଣ୍ଡ ସମୟ ଲାଗେ, କିନ୍ତୁ ଗୋଟେ ଲାଇକ୍ କରିବାକୁ ଗୋଟେ ସେକେଣ୍ଡ ସମୟ ଲାଗେ। ତ ଆପଣମାନେ ମୋ ଭିଡ଼ିଓ ବୋଲି ନୁହଁ, ଯେଉଁମାନଙ୍କ ଭିଡ଼ିଓ ଦେଖୁଛନ୍ତି, ଯଦି ଭଲ ଲାଗୁଛି, କମେଣ୍ଟ କରୁଛନ୍ତି, ତା ସହିତ ଲାଇକ୍ ବି ସେମାନଙ୍କୁ ଦିଅନ୍ତୁ। କାରଣ ଆପଣ ଲାଇକ୍ ଦେବା ଦ୍ୱାରା ସେମାନଙ୍କୁ ଉତ୍ସାହିତ କରିବ ଭଲ ଭଲ ଭିଡ଼ିଓ କରିବା ପାଇଁ। ଆଉ ଭଲ ଭଲ ଭିଡ଼ିଓ ଦେଖିଲେ ଆପଣମାନେ ବି ଖୁସି ଲାଗିବ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ହୋଇପାରିବେ। ତେଣୁ ଆପଣମାନେ କମେଣ୍ଟ ସହିତ ଲାଇକ୍ ବି ଦେଇଦିଅନ୍ତୁ। ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ରଖିଛି। ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ସମସ୍ତେ ଚେଷ୍ଟା କରିବେ। ପ୍ରଶ୍ନର ଉତ୍ତର ଦେଲେ ଖୁସି ଲାଗେ ଆଉ କମେଣ୍ଟ ଆସିଲେ ଖୁସି ଲାଗେ। ତେଣୁ ପ୍ରଶ୍ନର ଉତ୍ତର ମୋତେ ଦେବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ପୁଣି ଥରେ ସେଇ ଏକା ଭଳି ଯଦି ବି ଭିଡ଼ିଓରେ କେହି ବି ନୂଆ ଅଛନ୍ତି, ମୋ ଭିଡ଼ିଓଟି ତାଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବି ଆଉ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର।